ଜୁହାର, ଜୟ ମା ସମଲେଇ। ମୁଇଁ ହେମନ୍ତ ସାହୁ ଆପଣମାନକେ ସମକେ ହୃଦ ଭିତରୁ ସ୍ୱାଗତ କରୁଛେ ଆପଣମାନଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ କବିକେ। ଦର୍ଶକ ବନ୍ଧୁ, ଆଜ ଆମେ ଫେର ଥରେ ଶୁଣମା ଗୋଟେ କୋଶଳୀ, ଗୋଟେ ସମ୍ବଲପୁରୀ ବ୍ୟଙ୍ଗ କବିତା ମଦୁଆମାନଙ୍କର ଉପରେ। ମୋର ଆଶା ଓ ବିଶ୍ୱାସ ଆପଣମାନକେ ମୋର କବିତା ଭଲ ଲାଗ୍ବା ବୋଲି। ଯଦି କବିତା ଭଲ ଲାଗ୍ବା, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ମୁଇଁ ଜାଣିଯିମି ଆପଣମାନକେ ହସାବାର ମୋରି ପ୍ରୟାସଟା ସଫଳ ହେଲା ବୋଲି। ଆଉ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ। ତ ଆସୁନ୍ ଆରମ୍ଭ କର୍ମା ଏଇ କବିତାକେ। କଥା ଥି ଅଛେ, ମଦ ପିଏ ମହାଜ୍ଞାନୀ, ଉଣ୍ଡଲା ଘେସରା କରେ ଜାଗା ଜାନେ, ଉଣ୍ଡଲା ଘେସରା କରେ ଜାଗା ଜାନେ। ତ ଆସ ହୋ ଭାଇ ଜାନମା ମଦୁଆ ଆରୁ ମଦର ପ୍ରେମ୍ କଥାନି। ତ ଆସ ହୋ ଭାଇ ଜାନମା ମଦୁଆ ଆରୁ ମଦର ପ୍ରେମ୍ କଥାନି। ମଦ ଭାଟିନ ଦୁଇଟା ପାଉଚ ମାରି ମଦୁଆ ଭାବୁଛେ ନିଜେ କେ ମହାନ, ମଦୁଆ ଭାବୁଛେ ନିଜେ କେ ମହାନ। ଟଟି ଥି ମଦ ଢୁକେ ପଡ଼ିଗଲେ ମଦୁଆର, ରଜା ସେ ନୋହନ କିଏ ତାର ସମାନ, ରଜା ସେ ନୋହନ କିଏ ତାର ସମାନ। ତ ମଦୁଆ ଯେତେବେଳେ ମଦ ଢୁକେ ପିଇ ଦେସି, ତ ସେ ନିଜକେ ସର୍ବଶକ୍ତିମାନ ଭାବସି, ମହାନ ଭାବସି, ମୋର ଲେଖା ଦୁନିଆ ନ କିଏ ନାନ ବୋଲି ଭାବସି। ସେ ଜିନିଷକେ ମେନସନ୍ କରାହେଇଛି ନ। ଇ ପୃଥିବୀ ସତେ ସରଗ ଲେଖା ଲାଗୁଛେ, ମଦର ସୁରେ ଲହରୁଛେ ତାର ଚାଲ, ମଦର ସୁରେ ଲହରୁଛେ ତାର ଚାଲ। ଦୁଇ ପାହା ଚାଲି ଧଡ଼ାମ କରି ପଡୁଛେ, ଫେର ଉଠୁଛେ, ଏଟା ତ ମଦର କମାଲ, ଫେର ଉଠୁଛେ, ଏଟା ତ ମଦର କମାଲ। ତ ନୋଟିସ୍ କରିଥିବେ ଆପଣମାନେ, ଯେତେବେଳେ ମଦୁଆ ବେଶୀ ମଦ ପିଇ ଦେଇଥିସି, ଟୁଲ ହେଇଯାଇଥିସି, ତ ସେ ଦୁଇ ପାହା ଚାଲସି, ଫେର ପଡ଼ି ଆସି, ଫେର ଉଠ୍ସି, ଫେର ପଡ଼୍ସି। ତ ଇ ପ୍ରୋସେସଟା ବାରମ୍ବାର ରିପିଟ୍ ହଉଥିସି। ସେ ଜିନିଷକେ କୁହାଗଲା। ତାରପରେ ଖାଲେ ନାଲେ ଇନ ସେନ ଗୁହରି ଗଦାନ, ମଦୁଆ ଝୁମରା ଦେବୀକେ ପରସନ କଲାନ, ମଦୁଆ ଝୁମରା ଦେବୀକେ ପରସନ କଲାନ। ମଦର ପୂଜାରୀ ମଦର ପୂଜା ସାରି ଗୁହରି ଗଦାର ହଳଦିଆ ଚନ୍ଦନ ମାଖି ହେଲାନ, ଗୁହରି ଗଦାର ହଳଦିଆ ଚନ୍ଦନ ମାଖି ହେଲାନ। ତ ସବୁ କଦର୍ଯ୍ୟ ବସ୍ତୁ ଇଆଡ଼୍ ସିଆଡ଼୍ କରି କୁରା କରି ତାର ଚେହେରା ଥି ଲାଗିଛେ। ଧୀରେ ଧୀରେ ମଦୁଆର ଝୁମରା ଫାଙ୍କିଛେ, ପାଖେ କିଏ କାଚର ବୋତଲ ଏକ କରିଛେ, ପାଖେ କିଏ କାଚର ବୋତଲ ଏକ କରିଛେ। ସେ ବୋତଲକେ ଥରେକେ ଖାଲି କରିଦେଲା, ପାଉଁଜ ବାଲା ଲୋକ କିନି ଇଂଲିଶ ମଦ ଭାବିଛେ, ପାଉଁଜ ବାଲା ଲୋକ ଇଂଲିଶ ମଦ ଭାବିଛେ। ଦେହି ଗନ୍ଧଉଛେ, ମଦୁଆ ଘର ଫିରିଛେ, ମେହେଜି ବାହାରିଛେ ହାତେ ଧରି ବାଢ଼ୁନ୍, ମେହେଜି ବାହାରିଛେ ହାତେ ଧରି ବାଢ଼ୁନ୍। ମଦୁଆ ଆଉ କେନ ଘରକେ ଢୁକତା, ବାଢ଼ୁନ୍ ଛିଡ଼ିଛେ ଘରକେ ପେଲୁନ୍ ପେଲୁନ୍, ବାଢ଼ୁନ୍ ଛିଡ଼ିଛେ ଘରକେ ପେଲୁନ୍ ପେଲୁନ୍। ମଦୁଆ କହୁଛେ କାଲନୁ ଛାଡ଼ିଦେମି ମଦ, ନାଇଁ ପିଟ ଗୋ ମୋର ସୁନ୍ଦରୀ ମେହେଜି, ନାଇଁ ପିଟ ଗୋ ମୋର ସୁନ୍ଦରୀ ମେହେଜି, ମୋର୍ ବଡ଼େରୁ ଧମଧମାଉଛେ ମୋର୍, ପଇସା ଦେ ଭାଠିନ ଉତରେଇ ଆଇମି ଆଜି, ପଇସା ଦେ ଭାଠିନ ଉତରେଇ ଆଇମି ଆଜି। ତ ଏନ୍ତା ବାହାନା କରି କୁରା କରି ସେ ମଦୁଆ ପିଉଛେ, ମଦୁଆ ମଦ ଛାଡ଼ି ନାଇଁ ପାରବାର୍। ତ ଦର୍ଶକ ବନ୍ଧୁ, ଆପଣମାନକେ ଗୋଟେ ବିଶେଷ ଅନୁରୋଧ, ଯଦି ଆପଣମାନଙ୍କର ଭିତରୁ କିଏ ବି ମଦ ମହଲ ପିଉଛନ୍, ତ ତାଙ୍କୁ କହେମି ଯେ ଏ ଜିନିଷ ମାନେ ସବୁ ନାଇଁ କରୁନ୍, ଆପଣମାନଙ୍କର ଅବସ୍ଥା ବି ଏନ୍ତା ହେଇପାରେ। ତ କବିତା ସରିଲା, ଆପଣମାନଙ୍କର ବିଦାୟ ନେମି। ଜୁହାର, ଜୟ ମା ସମଲେଇ।